କଟକ କମିଶନରେଟ୍ ଯେତେ ପୋଲିସ ଟାଣ ହେଉଛି, ସେତିକି ଦିନ ଦିନକୁ ହତ୍ୟାକାଣ୍ଡ କଟକ ସହରରେ ଛାତି ଉପରେ ହେଉଛି। ଇଏ ଅଭାବନୀୟ ଘଟଣା ଘଟିଯାଇଛି ଦରଘାପାଟଣା ସ୍ଥିତ ନଡ଼ିଆବାରିଠାରେ। ଇଏ ଦେଖୁଥିବେ, ସେଇ ତିନି ମହଲା ଯେ ଘର ମାଲିକ, ତାଙ୍କ ପୁଅ ଯିଏ ଥିଲେ, ସିଏ ଭଡ଼ାଟିଆଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କ ଯିଏ ଥିଲେ ଆକ୍ରମଣକାରୀ ଯିଏ ଥିଲେ, ସିଏ ତାଙ୍କ ବାପା ନିଜେ ହସ୍ପିଟାଲକୁ ନେଇ ସେ ଭଡ଼ାଟିଆଙ୍କୁ ଟ୍ରିଟମେଣ୍ଟ କରିବାରେ ସାହାଯ୍ୟ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ନିଶାସକ୍ତ ଅବସ୍ଥାରେ ଯେଉଁଭଳି ଭାବେ ଏଇଭଳି କାଣ୍ଡ ଭିଆଇଥିଲେ, ତାହା କେଉଁଠି ନା କେଉଁଠି ଲୋକମାନଙ୍କୁ ଭୟଭୀତ କରେଇଛି। ଏସବୁର ଆଲୋଚନା ଆମେ କରିଥିଲୁ। ତାଙ୍କ ଯିଏ ସ୍ତ୍ରୀ ତାଙ୍କର ନିଜେ ଥିଲେ, ସେ ନିଜେ କହିଥିଲେ, ନିଜ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କୌଣସି ମଧ୍ୟ ଆଗରୁ ତିକ୍ତତା ନଥିଲା କିମ୍ବା ତାଙ୍କର କୌଣସି ଏମିତି ଆଗରୁ ଏଭଳି କାଣ୍ଡ ବି ସେ କିଛି କରିନଥିଲେ। ପ୍ରଥମ ଥର ପାଇଁ ଏଭଳି କାଣ୍ଡ ଭିଆଇତେ ଜଣ ଯିଏ ହସ୍ପିଟାଲ ନେଇଥିଲେ, ଆମେ ସିଧାସଳଖ ତାଙ୍କ ବାପା ଯିଏ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କ'ଣ ହେଇଥିଲା ଘଟଣା ବିଷୟରେ ଆଜ୍ଞା।
ମୁଁ ଶୋଇକି ଉଠିଲା ବେଳକୁ ବୁଝିଗଲା। ତାପରେ ମୁଁ କହିଲି କ'ଣ ହେଇଛି ନା ଗଣ୍ଡଗୋଳ ହେଇଛି। କ'ଣ ବି ଗଣ୍ଡଗୋଳ ହେଇଛି ଦେଖିଲା ବେଳକୁ ମୁଁ କିଛି ନାହିଁ କଥା ଦେଖିଲି ବ୍ଲଡ଼ ବହୁଛି, ଗାଡ଼ିରେ ପକେଇ ନେଇଗଲି ମେଡ଼ିକାଲ। ଆଉ କିଛି ଆଉ ପରେ ମୁଁ ଏବେ ଆସି ଜଷ୍ଟ।
ଯେତେବେଳେ ଏଇଭଳି କାଣ୍ଡ କ'ଣ ଆଗରୁ ହେଇଥିଲା ଏମିତି କିଛି? ଭଡ଼ାଟିଆ ତ ଆଗରୁ ଥିବେ।
କେବେ ହେଇନଥିଲା।
ପ୍ରଥମ ଥର ପାଇଁ ଆପଣଙ୍କ ପୁଅ ଏମିତି କରିଛି? ସେ କିଛି ନିଶାସକ୍ତ ଅବସ୍ଥା ଥିଲା ବୋଲି ଜଣାପଡ଼ୁଛି କି?
ମୁଁ ଦେଖିନି କେବେ।
ଶୁଣୁଥିଲେ ଯେଉଁଭଳି ଭାବେ ତାଙ୍କ ବାପା ପ୍ରତିକ୍ରିୟା ରଖିଥିଲେ, ପିଲା ନିଶାସକ୍ତ ନଥିଲା, କିନ୍ତୁ ଯାହା ଜଣାପଡ଼ୁଛି ଜିରୋ ଗ୍ରାଉଣ୍ଡ ଆମେ ଯାହା ତଦନ୍ତ କରିଥିଲୁ, ପୋଲିସ ଯେହେତୁ ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସେ ଅଭିଯୁକ୍ତ ଜଣକ ଘର ଭିତରେ ଲୁଚି ରହିଥିଲେ, ଯାହାଫଳରେ ମଧୁପାଟଣା ଥାନା ତାକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଗାମୀ ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି ଘଟଣା।
ଦେଖନ୍ତୁ, ଏଇ ପୁରା ନିଶାସକ୍ତ ଅବସ୍ଥାରେ ସବୁବେଳେ ରହୁଛି ହେଲା। ହେଉଛି ପାଉଡ଼ର, ବ୍ରାଉନ୍ ସୁଗାରଠୁ ଆରମ୍ଭ କରି, ଗଞ୍ଜେଇଠୁ ଆରମ୍ଭ କରି, ମଦଠୁ ଆରମ୍ଭ କରି ସବୁଥିରେ ନିଶାସକ୍ତ ହେଲା। ଏଠି ସବୁବେଳେ ହେଲା ହେଉଛି ବିଶୃଙ୍ଖଳା ଇଏ କରୁଛି ହେଲା। ଏ ତ ମୁଁ ଆଗରୁ ସବୁବେଳେ ଏମିତି। ନା, ନାଇଁ, ସବୁ ନିଶା, ପୁରା ନିଶା ଇଏ ହେଲା। ବାପା ତ କହିଲେନି, ଏ ଗଞ୍ଜେଇ ଖାଇଦେଲା ହେଲା। ବାପା କହିଲେନି, ବାଇକ୍ ଦେଲେନି ନା। ସ୍ଥାନୀୟ ଆମେ ହେଲୁ ସ୍ଥାନୀୟ ବାସିନ୍ଦା, ସେ ଜାଗା କିଣିକି ଘର କରିଛନ୍ତି। ନାଇଁ, ଆମେ ଏଠୁ ତାକୁ ଇଏ କରିବୁ ହେଲା, କାଟିବା ପାଇଁ ଚେଷ୍ଟା।
ଭାଇ, ହାତ କାଟୁଛି ଭାଇ।
କଣ ପାଇଁ?
ହାତ କାଟୁଛି ଭାଇ।
ହଁ, ମାଇଲ କଣ ପାଇଁ ତାକୁ?
ହାତ କାଟୁଛି ଭାଇ।
ହାତ ମାଇଲ କଣ ପାଇଁ ତାକୁ?
ଟିକେ ଟିକେ।
ଭାଇ, ହାତ କାଟୁଛି।
କଣ ପାଇଁ ତାକୁ ମାଇଲ?
ହାତ କାଟୁଛି ଭାଇ।
କଟକରୁ ରାଜେନ୍ଦ୍ର ଛୋଟାଇଙ୍କ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।